ଚର୍ଚ୍ଚାରେ ଚିଲିକା ମଇଁଷି। ଚିଲିକା ମଇଁଷିର ଦହିକୁ ମିଳିବ ଜି.ଆଇ ଟ୍ୟାଗ୍। ଦେଶ ଓ ବିଦେଶରେ ବିରଳ ଚିଲିକା ମଇଁଷି। ଏସିଆର ସର୍ବବୃହତ୍ ହ୍ରଦ ଭିତରୁ ନଳ ଓ ଦଳ ଖାଇ ବଞ୍ଚୁଥିବା ଚିଲିକା ମଇଁଷି ଏବେ ଚାଷୀଙ୍କୁ ଦେଉଛି ଭଲ ରୋଜଗାର। ଏମାନଙ୍କ ଉପରେ ଦୀର୍ଘ ବର୍ଷ ଧରି ଗବେଷଣା କରୁଛି କର୍ଣ୍ଣାଟକର ସଂସ୍ଥା National Bureau of Animal Genetic Resource। ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ହେଉଥିବା ଦହିର ମଧ୍ୟ ରହିଛି ସ୍ୱତନ୍ତ୍ରତା। ବାଉଁଶ ପାଛିଆରେ ଦହି ପ୍ରସ୍ତୁତିର ପଦ୍ଧତି ବି ନିଆରା, ଯାହାର ସ୍ୱାଦ ଭିନ୍ନ। ଅନ୍ୟ ଦହି ତୁଳନାରେ ଚିଲିକା ମଇଁଷି ଦହି ଘରେ ଖୋଲାରେ ଏକ ସପ୍ତାହ ଯାଏଁ ରହିପାରେ। ମଣିଷ ଶରୀର ପାଇଁ ବି ଏହି ଦହି ବେଶ୍ ଉତ୍ତମ। ଜି.ଆଇ ମାନ୍ୟତା ପାଇଁ ଚାଷୀଙ୍କୁ ସଂଗଠିତ କରି ଆବେଦନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଭାରତ ସରକାରଙ୍କ ଗବେଷଣାକାରୀ ସଂସ୍ଥା National Bureau of Animal Genetic Resource କର୍ଣ୍ଣାଟକର ପୂର୍ବତନ ନିର୍ଦ୍ଦେଶକ।
ବାଉଁଶ ପାଛିଆରେ ଦହି ବନେଇବାର ଯେଉଁ ପ୍ରୋସେସ୍, ଆମର ଏ ଆଶା ଯେ ଏଇ ଯେଉଁ ଚିଲିକା ଯେଉଁ ଦହି, ତାକୁ ଯଦି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯଦି ୟା ଉପରେ ମିଳେ, ତାହେଲେ ୟାର ମହତ୍ତ୍ୱ ଆଉ ୟାର ଯେଉଁ ବୃଦ୍ଧି ପଇସାରେ ମିଳିବା ଅଧିକ ହେବ। ସୋ ସେଥିପାଇଁ ଆମର ସଂସ୍ଥାର ଏଇଆ ଇଏ ଯେ ଏଇ ଯେଉଁ ଚିଲିକା ମଇଁଷିର ସଂଖ୍ୟା ଏବେ କମିଗଲାଣି, ଆମେ ଚାହୁଁଛୁ ଯେ ଏ ମଇଁଷିର ସଂଖ୍ୟା ବଢ଼ୁ।
ଚିଲିକାର କ୍ଷୀରର ମାନେ ଦହି ଯେଉଁଟା ମାନେ ହେଉଛି, ହରିୟାଣା ଦିଲ୍ଲୀରୁ ସାଇଣ୍ଟିଷ୍ଟ ଆସିକି ମାନେ ମହିଷ ଦିଗେ ମାନେ କଟରା ସାମନ୍ତ ରାୟ, ଏମିତି ବହୁତ ଡକ୍ଟର ମାନେ ଆସିଛନ୍ତି, ସାଇଣ୍ଟିଷ୍ଟ ଆସିଛନ୍ତି, ପରୀକ୍ଷା କରି ନିରୀକ୍ଷା କରି ଜାଣିଛନ୍ତି ଯେ ଆର ଆଣ୍ଟି ଅକ୍ସାଇଡ଼ ଅଛି, ଯାହାଫଳରେ କ୍ୟାନ୍ସରର ପ୍ରତିଷେଧକ ବ୍ୟାକ୍ଟେରିଆ ଅଛି। ସେଥିଯୋଗୁଁ ସିଏ ଆମକୁ କହିଯାଆନ୍ତି ଏଇ ପ୍ରଜାତିର ମଇଁଷି ବହୁତ ଉନ୍ନତ ଧରଣର।
ସାରା ଦେଶରେ 219 ପ୍ରଜାତିର ଗୃହପାଳିତ ପଶୁ ରେଜିଷ୍ଟ୍ରେସନ ହୋଇଛନ୍ତି। ସେଥିମଧ୍ୟରୁ ଦେଶରେ 20 ପ୍ରଜାତିର ମଇଁଷି ଅଛନ୍ତି। ଓଡ଼ିଶାର 3ଟି ପ୍ରଜାତିର ମଇଁଷି ବି ପଞ୍ଜୀକରଣ ଅଛନ୍ତି। ପ୍ରଥମେ ଚିଲିକା ମଇଁଷି 2010 ମସିହାରେ ଚିହ୍ନଟ ହୋଇ ରେଜିଷ୍ଟ୍ରେସନ ହୋଇଥିଲା। କିନ୍ତୁ ପ୍ରୋତ୍ସାହନ ଅଭାବରୁ ଚିଲିକା ମଇଁଷିଙ୍କ ସଂଖ୍ୟା ଏବେ କମୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଗବେଷଣାକାରୀ ସଂସ୍ଥା ଓ ଚାଷୀ। ଚିଲିକାରେ ମୋଟ 13,000 ମଇଁଷି ଅଛନ୍ତି। ଏ ସଂଖ୍ୟା ବଢ଼ାଇବା ଓ ଚିଲିକା ମଇଁଷି ଭଳି ବିରଳ ପ୍ରଜାତିର ସଂରକ୍ଷଣ ପାଇଁ ଚାଷୀଙ୍କୁ ଅପିଲ କରିଛନ୍ତି ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦେଶକ ଓ ବୈଜ୍ଞାନିକ। ସମ୍ପର୍କ ସଂଗଠନ ପକ୍ଷରୁ ବି ପୁରୀ ସାଂସଦ ଓ ବ୍ରହ୍ମଗିରି ବିଧାୟକଙ୍କୁ 8ଟି ଦାବି ସମ୍ବଳିତ ଏକ ଦାବିପତ୍ର ଦିଆଯାଇଛି। ସାଂସଦ କହିଛନ୍ତି, ଦାବିକୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରଣାଳୟ ପାଖରେ ପହଞ୍ଚାଇ ଜି.ଆଇ ଟ୍ୟାଗ୍ ପାଇଁ ପ୍ରସ୍ତାବ ଦିଆଯିବ। ଜି.ଆଇ ମାନ୍ୟତା ମିଳିଲେ ଓଡ଼ିଶାର ଗୌରବ ବଢ଼ିବ।
ଦହି ପାଇଁ କିଛି ଜି.ଆଇ ଟ୍ୟାଗ ଯେଉଁଟାକି ଆମେ ଲାଗିଛୁ, ତା ଭିତରେ ଛେନାପୋଡ଼ ଯଦି ପ୍ରାକୃତିକ ରେଟ୍ ଆମକୁ ଦେଇପାରିବେ ତ ଚାଷୀ ଆମେ ଆ ଦେହରେ ବହୁତ ଉପକୃତ ହେଇପାରିବୁ, ନିଜ ପାରିବାରିକ ମଧ୍ୟ ସୁରୁଖୁରୁରେ ପୋଷିପାରିବୁ। ତେଣୁକରି ଆମେ ଏଇଥିରୁ ବଞ୍ଚିତ ରହିବାରୁ ବହୁତ ଦୁଃଖ ପ୍ରକାଶ କରୁଛୁ।
ଏହି ଅଞ୍ଚଳର ଗୌରବ ଚିଲିକା ମଇଁଷିର କ୍ଷୀରରୁ ପ୍ରସ୍ତୁତ ଦହି, ତାର ଜି.ଆଇ ଟ୍ୟାଗ୍ ହେବ। ଏହି ଅଞ୍ଚଳରେ ଯେଉଁମାନେ ଚିଲିକା ମଇଁଷି ପାଳନ କରୁଛନ୍ତି, ସେମାନଙ୍କୁ ସରକାରଙ୍କର ସମସ୍ତ ବ୍ୟବସ୍ଥା ଭିତରେ ସେମାନେ ଅନ୍ତର୍ଭୁକ୍ତ ହେବେ। ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଚିଲିକା ମଇଁଷି ପାଳନ କରୁଛନ୍ତି, ଦେଶୀୟ ପ୍ରଜାତିର ମଇଁଷି ପାଳନ କରୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗରେ ଅନ୍ତର୍ଭୁକ୍ତ କରାଯାଉ।
ଏ ବିଷୟ ପାଇଁ ଆମର ବିଧାୟିକା ଉପାସନା ମହାପାତ୍ର ଏବଂ ସାଂସଦ ମୁଁ ନିଜେ, ଆମେ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ କନସର୍ନ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିକି ବିଷୟକୁ କେମିତି ଆଗକୁ ବଢ଼େଇ ହେବ ତାହା ପାଇଁ ପ୍ରଚେଷ୍ଟା କରିବା। କାହିଁକି କି ଗୋଟେ କେବଳ ଚିଲିକା ଅଞ୍ଚଳ ପାଇଁ ଗୌରବର ବିଷୟ ନୁହଁ, ଏ ସମଗ୍ର ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଆମକୁ ଆଗକୁ ନେବାକୁ ହେବ।
ଜି.ଆଇ ମାନ୍ୟତା ମିଳିଲେ କ୍ଷୀର ଓ ଦହିର ବଢ଼ିବ ଦର, ବଦଳିବ ଚିଲିକା ମଇଁଷି ଚାଷୀଙ୍କ ଭାଗ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।